ସାବଧାନ, ଆସୁଛି ନୀପା ଭାଇରସ। କ'ଣ ଏ ନୀପା ଭାଇରସ, କେମିତି ଏହା ବ୍ୟାପିଥାଏ ଏବଂ ଏହାର ଭୟାବହତା କେତେ ହୋଇପାରେ? ଚାଲନ୍ତୁ, ଏହି ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନୀପା ଭାଇରସ ଆପଣ ହୁଏତ ଅଳ୍ପ ବହୁତେ ଶୁଣିଥିବେ। ଏହା ଏକ ଭାଇରସ ଯାହାର ଘର ହେଉଛି ବାଦୁଡ଼ି, ଯେଉଁ ବାଦୁଡ଼ି ଫଳକୁ ଖାଇଥାଏ। ଏହାର ଭୟାବହତା ଏବେ କେରଳରେ ଲୋକମାନେ ଦେଖି ସାରିଲେଣି। କେରଳରେ ନିପା ଭାଇରସର ବହୁତ ବଡ଼ ଆଉଟବ୍ରେକ୍ ହୋଇଛି। ଯେପରି କରୋନା ଭାଇରସ ଆତଙ୍କ ଖେଳାଇଥିଲା, ସେହିପରି ନିପା ଭାଇରସ ଏବେ ଆତଙ୍କ ଖେଳାଇବାରେ ଲାଗିଛି। ବହୁ ଜାଗାରେ ବହୁତ ଲୋକ ଆତଙ୍କିତ ହୋଇଅଛନ୍ତି, ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ କିଛି ଲୋକ ମୃତ୍ୟୁମୁଖରେ ମଧ୍ୟ ପଡ଼ିଛନ୍ତି। ତେବେ ଏହି ନିପା ଭାଇରସର ଘର ହେଉଛି ବାଦୁଡ଼ି, ଯାହାକୁ ଇଂଲିଶରେ ଫ୍ରୁଟ୍ ବ୍ୟାଟ୍ ବୋଲି କୁହାଯାଉଛି। ବାଦୁଡ଼ି ଯେତେବେଳେ କୌଣସି ଫଳକୁ ଖାଇଥାଏ, ତେବେ ତାର ଲାଳ ବା ତାର ଦେହରୁ ସେଇ ଖାଦ୍ୟରେ ସେଇ ଭାଇରସ ରହିଯାଇଥାଏ ଏବଂ ସେଇ ଇନଫେକ୍ଟେଡ ଫଳଟିକୁ ଖାଇବା ଦ୍ୱାରା ଏହା ମଣିଷ ଶରୀରରେ ପ୍ରବେଶ କରେ। ଏହାର ସିମ୍ପଟମ୍ ଗୁଡ଼ିକ ହେଉଛି ଜ୍ୱର, ମୁଣ୍ଡ ବ୍ୟଥା, ବାନ୍ତି, ଘୁମେଇ ପଡ଼ିବା ବା ଚେତା ବୁଡ଼ାଇବା। ଆଉ ଏହାର ସିମ୍ପଟମ୍ ଗୁଡ଼ିକ 10ରୁ 12 ଦିନ ମଧ୍ୟ ରହିଥାଏ। ବେଳେବେଳେ ଇନଫେକ୍ଟେଡ ହୋଇଥିବା ଲୋକ ଅନକନସିୟସ୍ ହୋଇଯାଆନ୍ତି ବା ଚେତା ବୁଡ଼ାଇ ପଡ଼ନ୍ତି। ଏଗୁଡ଼ିକ ଅନ୍ୟ ସିମ୍ପଟମ୍ ଗୁଡ଼ିକ ହେଉଛି ଜ୍ୱର, ମୁଣ୍ଡ ବଥା, ନିଦ ଲାଗିବା, ମୁଣ୍ଡ ଠିକ୍ ଭାବରେ କାମ ନ କରିବା ବା ଠିକ୍ ଭାବରେ କିଛି ବୁଝି ନପାରିବା, ମେଣ୍ଟାଲ କନଫ୍ୟୁଜନ୍ କିମ୍ବା କୌଣସି ଜିନିଷକୁ ଠିକ୍ ଭାବରେ ନ ବୁଝିପାରିବା, କୋମା ଏବଂ ପୋଟେନ୍ସିଆଲି ଡେଥ୍ ବା ମୃତ୍ୟୁ ମଧ୍ୟ। କେମିତି ଏହାଠାରୁ ରକ୍ଷା ପାଇବେ? Avoid exposure to sick. ଯେଉଁମାନେ ରୋଗିଣା ଜୀବ ରହିଲେ, ପଶୁପକ୍ଷୀ ରହିଲେ, ସେମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏଇଗୁଡ଼ିକ ବା ଏଇ ନିପା ଭାଇରସ ପଶୁପକ୍ଷୀମାନଙ୍କ ଠାରୁ ମଣିଷ ଶରୀରକୁ ଆସିଥାଏ, ଖାସ କରି ବାଦୁଡ଼ି ଠାରୁ। ଏପରି ମୁଁ ଆପଣଙ୍କୁ କହିଲି, ଯେପରି ବାଦୁଡ଼ି ଖାଦ୍ୟ ଖାଇବା ବେଳେ ତାର ସେଥିରେ ସେ ନିପା ଭାଇରସକୁ ଛାଡ଼ି ଦେଇଥାଏ। ଏବେ ନିପା ଭାଇରସରେ ଇନଫେକ୍ଟେଡ ହୋଇଥିବା ଲୋକଙ୍କର ରେସ୍ପିରେଟରୀ ଇଲନେସ୍ ଦେଖାଯାଏ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧାପ୍ରାପ୍ତ ହୋଇଥାଏ। ଏବେ ଭଲ ଭାବରେ ଶୁଣି ନିଅନ୍ତୁ ପ୍ରିକସନ୍ସ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ଆନିମଲ୍ସ, ବ୍ୟାଟ୍, ହ୍ୟୁମାନ୍ସ ଏଇଗୁଡ଼ିକୁ ଆଭଏଡ୍ କରନ୍ତୁ। କଞ୍ଚା ତାଳ ବା ନଡ଼ିଆକୁ ଖାଆନ୍ତୁ ନାହିଁ ଏବଂ ସଚେତନ ରୁହନ୍ତୁ ଏବଂ ଚାରିଆଡ଼େ ନଜର ରଖିଥାନ୍ତୁ। କେରଳର ସୋପିକାଡ଼ା ଭିଲେଜରେ ନିପା ଭାଇରସର ଆଉଟବ୍ରେକ୍ ପ୍ରଥମ କରି ହୋଇଥିଲା। ଏବେ ତାହା କେରଳର ସବୁଆଡ଼େ ପ୍ରାୟତଃ ବ୍ୟାପି ସାରିଲାଣି। ଧୀରେ ଧୀରେ ଏହାର ଭୟାବହତା ଅଧିକା ହୋଇଛି ଏବଂ ହେବାର ସମ୍ଭାବନା ଅଛି ଏବଂ କୁହାଯାଏ କରୋନା ଠାରୁ ମଧ୍ୟ ଏହା ଅଧିକ ମହାମାରୀ। ନିପା ଭାଇରସରୁ ବଞ୍ଚିବାକୁ ଚାହୁଁଥିଲେ ଏହିସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଆପଣମାନଙ୍କୁ ଅନୁରୋଧ ଏବଂ ନିଜ ବନ୍ଧୁ ପ୍ରିୟଜନଙ୍କ ସହିତ ଏହାକୁ ଅତିମାତ୍ରାରେ ସେୟାର କରିବାକୁ ଅନୁରୋଧ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ଏସବୁରୁ ଏବଂ ଭାରତକୁ ଏସବୁରୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।